ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଲମ୍ବିତ ଜୀବନଯାତ୍ରାରେ ରୋଗକୁ ଅସ୍ୱୀକାର କରିବା ଅସମ୍ଭବ। ଏନ୍ତୁଡ଼ିଶାଳରୁ ଜୁଇଗାଡ଼ ପର୍ଯ୍ୟନ୍ତ ମଣିଷ ଜୀବନରେ ରୋଗ ଭୋଗିବାର ରହିଛି ଯଥେଷ୍ଟ ସମ୍ଭାବନା। ତେବେ କିଛି ରୋଗ ମଣିଷ ଅର୍ଜନ କରୁଥିବା ବେଳେ ଆଉ କିଛି ସ୍ୱତଃ ସୃଷ୍ଟି ହୁଏ। ଆଉ ରୋଗଗୁଡ଼ିକର କାରଣ, ଲକ୍ଷଣ, ପ୍ରତିକାର ତଥା ଚିକିତ୍ସା ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ପ୍ରଚେଷ୍ଟା ଜାରି ରଖିଛି ବିଜ୍ଞାନୀ ମଣିଷ। ଆଉ ତନ୍ମଧ୍ୟରୁ ଏପିଲେପ୍ସି ବା ଅପସ୍ମାର ଅନ୍ୟତମ।
ଦେଖନ୍ତୁ, ପର୍ପଲ୍ ଡେ ମାନେ ପର୍ପଲ୍ ଆମ ଓଡ଼ିଆରେ କହନ୍ତି ବାଇଗଣୀ, ବାଇଗଣିଆ ରଙ୍ଗ। ୟାର ସୃଷ୍ଟି ହେଉଛି ଗୋଟେ ଛୋଟିଆ ଷ୍ଟୋରିରୁ ଆକ୍ଚୁଆଲି ୟାର ସୃଷ୍ଟି। କ୍ୟାସିଡି ଗୋଟେ ଛୋଟ ଝିଅଟେ, 7 ବର୍ଷ, କାନାଡ଼ାରେ ତାର ଘର। ତାର ଥିଲା ଅପସ୍ମାର ରୋଗ, ଯାହା କୁହନ୍ତି ଆମେ ଇଂଲିଶ କହୁଛୁ ଏପିଲେପ୍ସି। ସେ ଦେଖିଲା ତା ଏ ରୋଗ ଯୋଗୁଁ ସେ ଘରେ ଆଦୃତ ହେଇପାରୁନି, ସୋସାଇଟିରେ ଆଦୃତ ହେଇପାରୁନି। ତ ତା ମନରେ ଗୋଟେ ଆସିଲା ଗୋଟେ ଦୁଃଖ ଯନ୍ତ୍ରଣା। ସେ ଭାବିଲା, ଏଇଭଳିଆ ତ ମୋ ଭଳିଆ ବହୁତ ରୋଗୀ ଥିବେ, ଯେଉଁମାନେ କି ଏଇ ଦୁଃଖ ଯନ୍ତ୍ରଣା ପାଉଥିବେ। ତାଙ୍କୁ ସେ କେମିତି ସଚେତନ କରେଇବ, କେମିତି ତାଙ୍କୁ ସୋସାଇଟିରେ ତାଙ୍କୁ ବଞ୍ଚିବାର ଅଧିକାର ଦେବ, ସୁଯୋଗ ଦେବ, ସେଇ କଥା ତା ମନରେ ଆସିଲା। ଦେଖନ୍ତୁ, ଛୋଟ ଝିଅଟେ। ଏଇଟା ହେଲା 2008 ମସିହାରେ ମାର୍ଚ୍ଚ 26 ତାରିଖରେ। ଏଇଟା ଏତେ ଆପ୍ରିସିଏଟେଡ଼ ହେଲା ଆମର ସମାଜରେ, ସେଇ ଦିନଠୁ ଆମେ ତାକୁ କହୁଛୁ ପର୍ପଲ୍ ଡେ। ପର୍ପଲ୍ ହେଉଛି ଗୋଟେ ବାଇଗଣା ରଙ୍ଗ, ଯାହାର କି ବହୁତ ସୁଦିଂ, ମାନେ ବହୁତ ଏକଦମ ସୁଦିଂ। ଆଉ ଇଏ ଗୋଟେ ଫୁଲ, ତା ନାଁ ହେଉଛି ଲେଭେଣ୍ଡର। ତା ମନକୁ ଆସିଲା, ଏ ବାଇଗଣା ରଙ୍ଗଟା ଏତେ ଭଲ ଲାଗୁଛି ସମସ୍ତଙ୍କୁ, ତେଣୁ ଏଇ ଦିନଟାକୁ ଆମେ ପର୍ପଲ୍ ଡେ କହିଲେ ଭଲ ହେବ। ତ ଆମେ ଦେଖନ୍ତୁ, ଗୋଟେ ଅପସ୍ମାର ରୋଗକୁ ସଚେତନ କରିବା ପାଇଁ ଗୋଟେ ଛୋଟ ଝିଅ କେତେ ଚେଷ୍ଟା ଥିଲା। ସେଇଦିନଠୁ ଆମେ ତାକୁ ପୃଥିବୀରେ ସବୁ ଜାଗାରେ ତାକୁ ପର୍ପଲ୍ ଡେ ହିସାବରେ ଆମେ ତାକୁ ପାଳନ କରୁଛୁ। ଅପସ୍ମାର ରୋଗ ଗୋଟେ ସାଧାରଣ ରୋଗ। ଆମର ଯେତେ ସ୍ନାୟୁଗତ ସମସ୍ୟା ଅଛି, ଅପସ୍ମାର ଗୋଟେ ମୁଖ୍ୟ ସମସ୍ୟା ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅପସ୍ମାର ରୋଗ ପୃଥିବୀରେ 65 ମିଲିୟନ, ଆପଣ ବିଶ୍ୱାସ କରନ୍ତୁ, 65 ମିଲିୟନ ଏହି ରୋଗରେ ପୀଡ଼ିତ। ଆଉ ଅପସ୍ମାର ରୋଗରେ 80 ଭାଗ ଲୋକ ହେଉଛନ୍ତି ଗରିବ ବା ମଧ୍ୟବିତ୍ତ ଗରିବ ଲୋକ ଶ୍ରେଣୀର ଲୋକ। ଦେଶରେ ଏହା ବେଶୀ ଦେଖାଯାଉଛି। ଆଉ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ରୋଗରେ ଆଜି ପର୍ଯ୍ୟନ୍ତ ବି ଯଦିଓ ଆମେ ବହୁତ ଔଷଧ ବାହାରିଛି ବା ବହୁତ ପ୍ରକାର ସ୍ନାୟୁ ଚିକିତ୍ସା ବି ବାହାରିଛି, ଏପର୍ଯ୍ୟନ୍ତ ତାକୁ ପୁରା କଣ୍ଟ୍ରୋଲ କରିବା ପାଇଁ ଆମେ ସମର୍ଥ ହେଇପାରିନାହୁଁ। କିନ୍ତୁ ସେମାନଙ୍କର ଯେଉଁ ଯନ୍ତ୍ରଣା, ଦୁଃଖ ବା ଯେଉଁ ସମାଜରେ ଯେଉଁ ପ୍ରକାର ତାଙ୍କ ପାଇଁ, ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବା ତାଙ୍କ ମନରେ ଯେଉଁ ଷ୍ଟିଗ୍ମା ଅଛି, ତାକୁ ଦୂର କରିବା ଆଜିର ଦିବସରେ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଅପସ୍ମାର ବା ଏପିଲେପ୍ସି ଏକ ସ୍ନାୟବିକ ବିକାର। ତେବେ ଏହାର ପ୍ରାଦୁର୍ଭାବକୁ ନେଇ ଶ୍ରେଣୀଭୁକ୍ତ କରିଥାନ୍ତି ବିଶେଷଜ୍ଞ, ଯାହାଦ୍ୱାରା ଜାଣିହୁଏ ସମସ୍ୟାର ଭୟାବହତା।
12 ମିଲିୟନ ଲୋକ ଭାରତରେ ଏହି ରୋଗରେ ପୀଡ଼ିତ। ତ ଆପଣ ଦେଖନ୍ତୁ କେତେ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, 1% ବା ଏକ ଭାଗ ଲୋକ ଶତକଡ଼ା ଏ ରୋଗରେ ପୀଡ଼ିତ। ତେଣୁ ଆମେ ଦେଖନ୍ତୁ କେତେ ବଡ଼ ସମସ୍ୟା ଏ ରୋଗ। ଏ ରୋଗ ଅତି ପୁରାତନ। ଆଗରୁ ଏକ ଭାବୁଥିଲେ ଯେ ଏ ଗୋଟେ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବୁଥିଲେ, କାରଣ ସେତେବେଳେ ଜୁଲିୟସ୍ ସିଜର ଆଉ ଆଲେକ୍ଜାଣ୍ଡର ସେମାନେ ଏଇ ରୋଗରେ ପୀଡ଼ିତ ଥାଇକି ଏତେ ବିଖ୍ୟାତ ହେଇଥିଲେ, ସେମାନେ ଭାବୁଥିଲେ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ଚତୁର୍ଥ ସେଞ୍ଚୁରୀ ବିସିରେ ହିପୋକ୍ରାଟିସ୍, ଯାହାକୁ ଆମେ କହୁ ଫାଦର ଅଫ୍ ମେଡ଼ିସିନ, ସେ କହିଲେ ନା, ଏଇଟା ଭଗବାନଙ୍କର ଆଶୀର୍ବାଦ ନୁହେଁ, ଏଇଟା ହେଉଛି ଗୋଟେ ରୋଗ, ମସ୍ତିଷ୍କ ଜନିତ ରୋଗ। ଏହାର ସମାଧାନ, ଏହାର ଚିକିତ୍ସା, ନିରାକରଣ ନିହାତି ଦରକାର। ଏପିଲେପ୍ସି ଗୋଟେ ରୋଗ ଯେଉଁଟାକୁ ମସ୍ତିଷ୍କରୁ ଏଇଟା ଆରମ୍ଭ ହୋଇଥାଏ। ବିଭିନ୍ନ କାରଣ ଯୋଗୁଁ ଏଇଟା ହେଇପାରେ। ଗୋଟେ କାରଣ ହେଲା ଜେନେଟିକ୍ସ, ଧରନ୍ତୁ ବଂଶଗତ। ଏ ବଂଶଗତ ସମସ୍ୟା ଯୋଗୁଁ ବହୁତ ଲୋକ ଆମକୁ ପଚାରୁଛନ୍ତି, ସାର୍, ଆମର କ'ଣ ଇଏ ରୋଗ ହେବ, ଆମ ପିଲାଙ୍କୁ କ'ଣ ଏ ରୋଗ ହେବ? ତେଣୁ ଗୋଟେ ବଂଶଗତ ସମସ୍ୟା, ଯଦିଓ ଇଏ ବଂଶଗତ ହେଇପାରେ, ତାକୁ ମାନେ ଏହାର ସଂଖ୍ୟା ଏତେ ବେଶୀ ନୁହେଁ। ତା ଛଡ଼ା ମସ୍ତିଷ୍କର ଆଘାତ, ଛୋଟ ପିଲା ଜନ୍ମ ବେଳକୁ ମସ୍ତିଷ୍କ ଆଘାତ ହେଲେ ହେବ, ବଡ଼ ଲୋକ ମଧ୍ୟ ରାସ୍ତାରେ ପଡ଼ିକି ମସ୍ତିଷ୍କର ଆଘାତ ହେଲେ ବି ହେବ। ତାକୁ କହନ୍ତି ଏ ଗୋଟେ ଆଘାତ ଜନିତ ସମସ୍ୟା ହେଇପାରେ। ତୃତୀୟ ଜିନିଷ ହେଲା ମସ୍ତିଷ୍କରେ ସଂକ୍ରମଣ, ଆଜି ଆପଣ ଦେଖନ୍ତୁ କେତେ ଲୋକ ମରୁଛନ୍ତି, ତା କହନ୍ତି ଏନସେଫାଲାଇଟିସ୍ ବା ମେନିଞ୍ଜାଇଟିସ୍ ଯାହା ଆମେ କହୁ, ସେଥିରେ ବହୁତ ଲୋକ ମରୁଛନ୍ତି। ଇନଫେକ୍ସନ୍ ହେଇକି ମଧ୍ୟ ୟା ବି ହେଇପାରେ। ମସ୍ତିଷ୍କରେ ପକ୍ଷାଘାତ ରୋଗ, ଯାହା କହନ୍ତି ଷ୍ଟ୍ରୋକ୍, ସେ ବି ଗୋଟେ କାରଣ ହେଇପାରେ। ମସ୍ତିଷ୍କରେ ଟ୍ୟୁମର୍, ଯାହା କୁହନ୍ତି ଆବୁ, ତା ଯୋଗୁଁ ବି ହେଇପାରେ। ମସ୍ତିଷ୍କରେ ଯଦି କୌଣସି କାରଣ ଯୋଗୁଁ ମସ୍ତିଷ୍କ ଶୁଖିଗଲା ବା ଛୋଟ ହେଇଗଲା, ତା ଯୋଗୁଁ ହେଇପାରେ। କିନ୍ତୁ ବହୁତ କାରଣ ଅଛି ମସ୍ତିଷ୍କ ଜନିତ ସମସ୍ୟା, ଯେଉଁଥିରେ କି ଅପସ୍ମାର ରୋଗ ଏକ ମୁଖ୍ୟ ଲକ୍ଷଣ ହେଇପାରେ।
ଅପସ୍ମାରର ରହିଛି ବହୁବିଧ କାରଣ, ଆଉ ବିଶେଷଜ୍ଞ ରୋଗୀ ଓ ତାର ପ୍ରିୟ ପରିଜନଙ୍କ ସହିତ କଥା ହେଲା ପରେ ଜାଣିପାରିଥାନ୍ତି ଏହାର ଉତ୍ସ।
ଏ ଅପସ୍ମାର ରୋଗକୁ ବହୁତ ଲୋକ କହନ୍ତି ଫିଟ୍ସ, କିଏ କହନ୍ତି ମିର୍ଗି, କିଏ କହେ ଝଟକା, ଏମିତି ବହୁତ ପ୍ରକାର ଶବ୍ଦରେ ମାନେ ପ୍ରୟୋଗ କରିକି ବର୍ଣ୍ଣନା କରାଯାଇଛି। କିନ୍ତୁ ଏପିଲେପ୍ସି ଗୋଟେ ସମସ୍ୟା, ତାର ଡେଫିନେସନ୍ ହେଉଛି ଯଦି ଗୋଟେ ଲୋକ ଏଇ ରୋଗରେ ଦୁଇଥରରୁ ଅଧିକା ହେଲା, ପୀଡ଼ିତ ହେଲା, ଆଉ ଏ ମସ୍ତିଷ୍କ ଜନିତ ସମସ୍ୟା ଅଛି, ତାହେଲେ ଆମେ ତାକୁ ଏପିଲେପ୍ସି। ତେଣୁ ଦୁଇଥର ଯଦି ଅଧିକା ଯଦି ଗୋଟେ ଲୋକର ଏଇ ଫିଟ୍ସ ହେଲା, ତାହେଲେ ବା କନଭଲସନ୍ ହେଲା ବା ଏଇ ରୋଗରେ ପୀଡ଼ିତ ହେଲା, ତାକୁ ଆମେ କହୁଛୁ ଏପିଲେପ୍ସି। କିନ୍ତୁ ସିଜର ଦେଖନ୍ତୁ, ବହୁତ କାରଣ ଅଛି ଯେ ମସ୍ତିଷ୍କ ରୋଗ ନ ହେଇପାରେ, କିନ୍ତୁ ଗୋଟେ ଏହି ପ୍ରକାର ଗୋଟେ ସିମ୍ପଟମ୍ ଦେଖାଇବା, ଲକ୍ଷଣ ଦେଖାଯାଇପାରେ ଅପସ୍ମାରର। ଦେଖନ୍ତୁ, ଗୋଟେ ଲୋକର ସୁଗାରଟା ବା ଚିନି କମିଗଲା, ତାକୁ କହନ୍ତି ଆମେ ହାଇପୋଗ୍ଲାଇସିମିଆ, ବା ଗୋଟେ ଲୋକର ଅନ୍ୟ କେଉଁ କାରଣ ଯୋଗୁଁ ହେଇକିରି ମସ୍ତିଷ୍କକୁ ଆଫେକ୍ଟ କଲା, ସେଥିରେ ମଧ୍ୟ ଏହି ସ୍ନାୟୁଗତ ସମସ୍ୟା ହେଇପାରେ, କିନ୍ତୁ ଆମେ ତାକୁ କହୁ ସିଜର। ତେଣୁ ମସ୍ତିଷ୍କରେ ଅପସ୍ମାର ଆଉ ସିଜର ଭିତରେ ଯଦିଓ କିଛିଟା ତଫାତ ଅଛି, ବିଶେଷ ତଫାତ ନାହିଁ କହିଲେ ଚଳେ। କାରଣ ବହୁତ କେସ୍ରେ ଆମେ ଜାଣିପାରୁନୁ ଏଇଟା ମସ୍ତିଷ୍କ ଜନିତ ସମସ୍ୟା ହେଇପାରେ। ତେଣୁ କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଏ ମସ୍ତିଷ୍କ ଜନିତ ସମସ୍ୟା ଆଉ ଦୁଇଥରରୁ ଯଦି ଅଧିକା ଏ ରୋଗ ଗୋଟେ ଲୋକକୁ ଆକ୍ରମଣ କଲା, ତାକୁ ଆମେ କହିବୁ ଅପସ୍ମାର ଏପିଲେପ୍ସି ବୋଲି କହିବୁ। ସବୁ ବୟସ, ଜନ୍ମଠୁ ଆରମ୍ଭ କରି ଏକଦମ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଏ ରୋଗ ଆକ୍ରମଣ କରିପାରିଥାଏ। କାରଣ ଆମର ଯାହା ଅଭିଜ୍ଞତା, ଆମେ ଯାହା ଦେଖୁଛୁ, ଯଦିଓ ସବୁ ବୟସରେ ଏହା ଦେଖାଯାଏ, କିନ୍ତୁ ଛୋଟ ପିଲା ଆଉ ବୟସ୍କ ଲୋକଙ୍କୁ ଏହାର ଅନୁପାତ ଅଧିକ।
ଅପସ୍ମାରର ପ୍ରଭାବକୁ ନେଇ କରାଯାଇଥାଏ ଶ୍ରେଣୀଭୁକ୍ତ ଏବଂ ପ୍ରକାର ଅନୁସାରେ ପ୍ରକାଶ ପାଇଥାଏ ଲକ୍ଷଣ।
ଦୁଇ ପ୍ରକାରର ଅପସ୍ମାର ରୋଗ ଅଛି। ଗୋଟେ କହନ୍ତି ଜେନେରାଲାଇଜ୍ ଏପିଲେପ୍ସି, ଆଉ ଗୋଟେ କହନ୍ତି ଫୋକାଲ୍ ଏପିଲେପ୍ସି। ତା ଅର୍ଥ ଯଦି ଗୋଟିଏ ରୋଗ, ଏଇ ରୋଗର ଗୋଟିଏ ପାର୍ଶ୍ୱରେ, ଆମ ଶରୀରର ଗୋଟେ ପାର୍ଶ୍ୱ, ଗୋଟେ ହାତ, ଗୋଟେ ଗୋଡ଼ କିମ୍ବା ଗୋଟେ ହାତ ଗୋଡ଼ ଥରିଲା, ଲୋକଟା ବେହୋସ ହେଇଗଲା, ତାକୁ କହନ୍ତି ଫୋକାଲ୍। ମାନେ ଗୋଟେ ଜାଗାରୁ ବାହାରିକି ସେ ଲୋକଟି ବେହୋସ ହେଇଗଲା, ବା ବେହୋସ ନହେଲେ ମଧ୍ୟ ଖାଲି ଗୋଟେ ଲୋକ ହାତ କି ଗୋଡ଼ ଥରିଲେ ତାକୁ କହିବ ଫୋକାଲ୍ ଏପିଲେପ୍ସି, ମାନେ ଗୋଟିଏ ଜାଗାରୁ ସେ ବାହାରୁଛି। ଆଉ ଗୋଟେ ପ୍ରକାର ଅପସ୍ମାର ହେଲା ଜେନେରାଲାଇଜ୍, ଯେଉଁଟାକି ହାତ ଗୋଡ଼ ସବୁ ଥରିବ, ମୁହଁ ବଙ୍କା ହେଇଯିବ, ପାଟିରୁ ଫେଣ ବାହାରିବ, ଜିଭ କଟିଯିବ, ଲୁଗାପଟାରେ ପରିସ୍ରା ହେଇଯିବ, ପଡ଼ିକିରି ଖଣ୍ଡିଆ ଫଣ୍ଡିଆ ହେଇଯିବ। ଏଇଟା ହେଲା ଜେନେରାଲାଇଜ୍ ଏପିଲେପ୍ସି। ତେଣୁ ଯଦି ଏଇଟାକୁ ଆମେ ବିଶ୍ଳେଷଣ କରିବା, ତାହେଲେ ଫୋକାଲ୍ ଏପିଲେପ୍ସିର ସଂଖ୍ୟା ଜେନେରାଲାଇଜ୍ ଏପିଲେପ୍ସିଟା ଅଧିକ। ଗୋଟେ ଲୋକ କହିବ ଯାଉଥିଲା, ବାଟରେ ପଡ଼ିଗଲା, ରାସ୍ତାରେ ପଡ଼ିଯାଇଛି ବା ଘରେ ପଡ଼ିଯାଇଛି, ଜିଭ କଟିଯାଇଛି, ପାଟିରୁ ଫେଣ ବାହାରୁଛି, ହାତ ଗୋଡ଼ ଥରୁଛି, ସେ ଆଉ ସେଇ ସମୟରେ ଡାକିଲେ ଶୁଣୁନାହିଁ। ତେଣୁ ଏ ସମସ୍ୟାଟା ସବୁଠୁ ଅଧିକ। ତା ଛଡ଼ା ଅନ୍ୟ ସବୁ ପ୍ରକାର ଲକ୍ଷଣ ଦେଖାଯାଇପାରେ। କାହାର ହାତ ଗୋଟିଏ ପାର୍ଶ୍ୱ ହାତ ଥରିପାରେ, କାହାର ଗୋଟେ ପାର୍ଶ୍ୱ ଗୋଡ଼ ଥରିପାରେ, କାହାର ଗୋଟେ ପାର୍ଶ୍ୱ ଥରିପାରେ। ଏ ସମସ୍ୟା ଗୋଟେ ଅଛି। ଆଉ ଗୋଟେ ହେଉଛି ଗୋଟେ ଗୋଡ଼ରୁ ଧର ଥରିଲା, କହିଲା ହଁ ମୋ ଗୋଡ଼ଟା ଧର ଧର, ତା ଭିତରେ ସେ ପଡ଼ି ବେହୋସ ହେଇଗଲାଣି। ହଁ, ଇଏ ଗୋଟେ ବି ସମସ୍ୟା ହେଇପାରେ। ଆଉ କେତେ କେସ୍ରେ ସେମାନଙ୍କର ଗୋଟେ ସ୍ମେଲ୍ ଶୁଣିବେ, ଦେଖି ଶୁଙ୍ଘିବେ, ଜଣାପଡ଼ିବ ମୁଁ ଗୋଟେ କୌଣସି କିଛି ଗୋଟେ ଗନ୍ଧ ଶୁଣୁଛି, କି କହିବ ମୋର ଆଖିରେ ଗୋଟେ କ'ଣ ଦେଖାଯାଉଛି, ତାପରେ ସେ ବେହୋସ ହେଇଯିବେ। ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ସବୁ ଦେଖାଯାଇପାରେ। ଆଉ କେତେ ଜଣଙ୍କର ମାନସିକ ରୋଗ ମାନେ ହେଇପାରେ, ଗୋଟେ ଅତି ପାଗଳାମି ଦେଖାଇପାରେ, ତାପରେ ସେ ଲୋକଟା ବେହୋସ ହେଇଯାଇପାରେ। ଏମିତି ବିଭିନ୍ନ ପ୍ରକାର ସମସ୍ୟାରେ ଦେଖାଦେଲେ ତାକୁ ଆମେ ଭାବିବା ଯେ ଗୋଟେ ଅପସ୍ମାର ରୋଗର ହେଇପାରେ ବା ଅପସ୍ମାର ରୋଗର ଯୋଗୁଁ ହେଇପାରେ। ସେଥିପାଇଁ ଆମକୁ କିଛିଟା ପରୀକ୍ଷା କରିବାକୁ ପଡ଼ିପାରେ। ଆମେ ପ୍ରଥମେ ତାଙ୍କର ତା'ର ରକ୍ତଚାପ କେତେ ଅଛି, ତା'ର ରକ୍ତରେ କେତେ ଶର୍କରା ବା ସୁଗାର କେତେ ଅଛି, ଏଗୁଡ଼ା ସବୁ ଆମେ ଦେଖୁ। ତା ଛଡ଼ା ବି ଆମେ ପରୀକ୍ଷା କରି ଦେଖୁ ଯେ ଏ ରୋଗଟା କ'ଣ ଯେ କିଛି ସ୍ନାୟୁଗତ ସମସ୍ୟା ତା'ର ଲକ୍ଷଣ ଦେଖାଯାଉଛି କି ନାହିଁ। ଯଦି ସ୍ନାୟୁଗତ ସମସ୍ୟା ଦେଖାଯାଉଥିବ, ତାହେଲେ ତାକୁ ଆମେ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା ଅଛି। କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଆଗେ ଯେତେବେଳେ ମୋବାଇଲ ଫୋନ୍ ନଥିଲା, ସେତେବେଳେ ୟାକୁ ଜାଣିବା ଚିହ୍ନିବା ବହୁତ କଷ୍ଟ ହେଉଥିଲା। ବର୍ତ୍ତମାନ ମୋବାଇଲ ଫୋନ୍ ଆସିବା ପରେ ଆମେ ଲୋକଙ୍କୁ ସବୁବେଳେ କହୁଛୁ, ତୁମେ ମୋବାଇଲ ଫୋନ୍ ଫଟୋଟା ଉଠାଇଦେବ। ଫଟୋ ଉଠାଇବା ପରେ ଆପଣ ଜାଣିପାରିବେ ଇଜିଲି ଯେ ସହଜେ ଜଣାପଡ଼ିବ ଏଇଟା କି, ଏଇଟା ଗୋଟେ ଫୋକାଲ୍ ସିଜର୍ କି ଏଇଟା ହେଉଛି ଜେନେରାଲାଇଜ୍ ସିଜର୍ସ। ତ ଦେଖିକି ମଧ୍ୟ ଆପଣ ବହୁତ କେସ୍ରେ ଜାଣିପାରିବେ। ଅବଶ୍ୟ କେତେଟା କେସ୍ରେ ୟାର ଜଣାଇବା ଟିକେ ସହଜ କଥା ନୁହେଁ, ସେଥିପାଇଁ ପରୀକ୍ଷା ଦରକାର ପଡ଼େ। କିନ୍ତୁ ବହୁତ କେସ୍ରେ ଆପଣ ଖାଲି ଦେଖିଦେଲେ ମଧ୍ୟ କହିଦେବେ ଏଇଟା ଗୋଟେ ଅପସ୍ମାର ରୋଗ ବୋଲି। ତେଣୁ ଆମେ ସାଧାରଣତଃ କହୁଛୁ, ଏଇ ସମସ୍ୟା ହେଲେ ଏଇଟା କହନ୍ତି ଅପସ୍ମାର ରୋଗ। ତେଣୁ ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ, କାରଣ ସେମାନଙ୍କର ପେସେଣ୍ଟକୁ ନେବା, ତାଙ୍କୁ ଡାକ୍ତରଖାନା ପହଞ୍ଚାଇବା, ଚିକିତ୍ସା କରିବା, ପ୍ରାଥମିକ ଚିକିତ୍ସା ଦେବା, ଏଇଟା ହେଉଛି ତାଙ୍କ ପକ୍ଷେ ତା ଯେଉଁ ଲୋକାଲ ଲୋକ ବା ଯେଉଁ ଲୋକ ତାଙ୍କର ରିଲେସନ୍ ଅଛନ୍ତି, ସେମାନଙ୍କର ଏଇଟା ମୁଖ୍ୟ ଦାୟିତ୍ୱ। ସେଥିପାଇଁ ଆମକୁ କିଛି ଟେଷ୍ଟ କରିବାକୁ ପଡ଼େ। ମୁଖ୍ୟ ପରୀକ୍ଷା ହେଉଛି ଇଇଜି, କେତେ କେସ୍ CT scan, MRI scan, ଏଇ ପ୍ରକାର ବିଭିନ୍ନ ପ୍ରକାର ସ୍କାନିଂ ଟେଷ୍ଟ କରିବାର ଅଛି। ସେଥିରୁ ଆମେ ନିର୍ଣ୍ଣୟ କରିବା ଯେ ମସ୍ତିଷ୍କର କେଉଁ ଜାଗାରେ ଏ ରୋଗଟା ଆରମ୍ଭ ହେଉଛି। ତାକୁ ନିର୍ଣ୍ଣୟ କଲେ ଆମର ଚିକିତ୍ସା ବହୁତ ସହଜ ହେଇପାରିବ। କାରଣ ବହୁତ କେସ୍ରେ ଆପଣ ଦେଖନ୍ତୁ, 62 ମାନେ 60ରୁ 70 ଭାଗ କେସ୍ରେ ଏ ରୋଗକୁ ଆମେ ନିୟନ୍ତ୍ରଣ କରିପାରୁଛୁ ଔଷଧ ଦ୍ୱାରା, କିନ୍ତୁ 30 ଭାଗ କେସ୍ରେ ୟାକୁ ନିୟନ୍ତ୍ରଣ କରିବା ସହଜ ନୁହେଁ। ସେଥିପାଇଁ କେଉଁ ଜାଗାରୁ ବାହାରି ଅଛି ଏ ରୋଗଟା ବାହାରୁଛି, ତାକୁ ନିର୍ଣ୍ଣୟ କଲେ ସ୍ନାୟୁ ଶଲ୍ୟ ଚିକିତ୍ସା କରିକିରି ତାକୁ ଆମେ ଟ୍ରିଟମେଣ୍ଟ କଲେ ସେ ଆରୋଗ୍ୟ ଲାଭ କରିପାରିବ।
କିଛି ନିର୍ଦ୍ଦିଷ୍ଟ ବୟସ ଏବଂ ବର୍ଗର ଲୋକଙ୍କୁ ଆକ୍ରାନ୍ତ କରିଥାଏ ଅପସ୍ମାର, ଆଉ ଅପସ୍ମାରର ପ୍ରାଦୁର୍ଭାବକୁ ନେଇ କରାଯାଇଥାଏ ଚିକିତ୍ସା।
ତିନିଟା ଜିନିଷ ସବୁଠୁ ଅଧିକ ମୁଖ୍ୟ କାରଣ, ତା କାରଣଟାକୁ ନିର୍ଣ୍ଣୟ କରିବା ପାଇଁ ରୋଗୀକୁ ଡାକ୍ତର ପାଖକୁ ନେବା ଉଚିତ। କାରଣ ଏକୁ ଆମେ ଯଦି ଜଲ୍ଦି ଚିକିତ୍ସା କରିବା, ତା ରୋଗୀ ଆରୋଗ୍ୟ ହେବାର ଚାନ୍ସ ବହୁତ ଅଧିକ। ତେଣୁ ସାଥିରେ ଆମେ କହିବା ନାହିଁ ଗୋଟେ ଭୂତ ବା ପ୍ରେତ ବା ଏଇସବୁ ଦ୍ୱାରା ଆଉ ଗୁଣିଗାରେଡ଼ି କରିବା, ତା ଦ୍ୱାରା ରୋଗୀର କ୍ଷତି ହେବ, ରୋଗୀର ଚିକିତ୍ସାରେ ବି ଅବହେଳା ହେବ, ରୋଗୀ ସୁସ୍ଥ ନ ହେଇପାରେ। ଦ୍ୱିତୀୟରେ, ଯେଉଁ ସବୁ ଔଷଧ ଅଛି ତାକୁ ନିୟମିତ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆମେ କହୁଛୁ ଦୁଇଥର ଖାଇବ କି ତିନିଥର ଖାଇବ, ତାକୁ ଠିକ୍ ସେ ଦୁଇଥର ପାଇଁ ତିନିଥର ନିଶ୍ଚୟ ଖାଇବାକୁ ପଡ଼ିବ। ଗୋଟେ ଯଦି ଥରେ ବନ୍ଦ କରିଦେବ, ତାହେଲେ ଏଗେନ୍ ସେ ରୋଗଟା ବାହାରିପାରେ। ସେଥିପାଇଁ ନିୟମିତ ଠିକ୍ ସମୟରେ ଔଷଧ ବ୍ୟବହାର କରିବାକୁ ପଡ଼ିବ। ନା କେତେ ବର୍ଷ ଔଷଧ ଖାଇବ, ଏ ଗୋଟେ ପ୍ରଶ୍ନ। ନା 2ରୁ 3 ବର୍ଷ ପର୍ଯ୍ୟନ୍ତ ଏ ଔଷଧକୁ ଖାଇବାକୁ ପଡ଼ିବ। 2ରୁ 3 ବର୍ଷ ଆମେ ଯଦି ଔଷଧ ଖାଇବା, ତାହେଲେ ଏ ରୋଗରୁ 60ରୁ 70 ଭାଗ ଲୋକ ଆରୋଗ୍ୟ ଲାଭ କରିପାରିବେ। କିନ୍ତୁ କେତେ ଗୁଡ଼ିଏ ଜିନିଷ ଏପିଲେପ୍ସିକୁ ବଢ଼ାଏ। ଦେଖନ୍ତୁ, ଉପାସ ରହିବା। ଆମେ ସବୁ ଉପାସ ରହୁଛୁ, ପୂଜା ପରେ ଉପାସ ରହୁଛୁ। ଉପାସ ରହିବାଟା ଉଚିତ ନୁହଁ। ମିନିମମ୍ 6ରୁ 7 ଘଣ୍ଟା ଶୋଇବା ଉଚିତ। ଆଜିକାଲି କ'ଣ ହେଇଛି ଯେ ଏଇ ଯେଉଁ ମୋବାଇଲ ୟୁଜ୍ କରୁଛୁ, ଯେମିତି ଯେଉଁମାନେ IT କାମ କରୁଛନ୍ତି, ତାଙ୍କର ମାନେ ବହୁତ କମ୍ ସମୟ ଶୋଉଛନ୍ତି, ଅଧିକାଂଶ ସମୟ ସେ ମୋବାଇଲରେ କଟାଉଛନ୍ତି। ମୋବାଇଲରେ ମଧ୍ୟ ବି ୟା ମସ୍ତିଷ୍କ ଉପରେ ବି ୟାର ବାଡ଼ ପ୍ରଭାବ ଅଛି ବା ଖରାପ ପ୍ରଭାବ ଅଛି। ତେଣୁ 6ରୁ 7 ଘଣ୍ଟା ଶୋଇବା ଦରକାର ଆଉ ଔଷଧ ନିୟମିତ ବ୍ୟବହାର କରିବା ଉଚିତ। ଆଉ ଯଦି କିଛି ଔଷଧର କିଛି କୁପ୍ରଭାବ ପଡ଼ିଲା, ଡାକ୍ତରଙ୍କ ପରାମର୍ଶ ନେଇକି ତାର ଔଷଧକୁ ବି ବଦଳେଇ ହେବ, ଔଷଧକୁ ଇଏ କରିକି ହେବ। ଏସବୁ ଜିନିଷ ପ୍ରତି ଦୃଷ୍ଟି ଦେବା। ଆଉ ଯଦି ଗୋଟେ ଝିଅଟିଏ ବାହା ହେବାକୁ ଚାହୁଁଛି, କିଛି ଅସୁବିଧା ନାହିଁ, ବାହା ହେଇପାରିବ। ପିଲା ହେବା ସମୟରେ ମଧ୍ୟ ସେ ଔଷଧ ବ୍ୟବହାର କରିପାରିବ, ପିଲା ଉପରେ ବିଶେଷ ପ୍ରଭାବ ନ ପଡ଼ିପାରେ। ସେଥିପାଇଁ ଆମେ କେଉଁ ଔଷଧ ଦେଲେ ପିଲାଟା ସୁସ୍ଥ ରହିବ, ମା ସୁସ୍ଥ ରହିବ, ଆମେ ତା ଡିସାଇଡ଼୍ କରି ଔଷଧ ପ୍ରୟୋଗ କରିଥାଉ। ବହୁତ ଅଛନ୍ତି, ଡ୍ରାଇଭର ଅଛନ୍ତି, ଅପସ୍ମାର ରୋଗୀ ଔଷଧ ବ୍ୟବହାର କରୁନାହାନ୍ତି। ସେମାନଙ୍କର ଆକ୍ସିଡେଣ୍ଟ ବା ଦୁର୍ଘଟଣା ହେବାର ଚାନ୍ସ ବହୁତ ବେଶୀ। ତେଣୁ ଆମେ ଯେତେବେଳେ ଗୋଟେ ରୋଗୀ ଦେଖୁଛୁ, ତାକୁ ପ୍ରଥମେ ପଚାରୁଛୁ, ତୁ ଗାଡ଼ି ଚଲାଉଛୁ କି? ତାହେଲେ ଯଦି ଗାଡ଼ି ଚଲାଉଛୁ, ତାହେଲେ ଗାଡ଼ି ଚଲାଇବାଟା ତୋ ପକ୍ଷେ ଉଚିତ ହେବ ନାହିଁ। ବହୁତ ଦେଶରେ ବହୁତ ପ୍ରକାର ନିୟମ ଅଛି, କିନ୍ତୁ ସାଧାରଣତଃ ଯଦି 6 ବର୍ଷ, 6 ମାସରୁ ବର୍ଷ ଭିତରେ ଯଦି ଆଉ ଫିଟ୍ସ ହେଲାନି ବା ରୋଗଟା ଫିଟ୍ସରୁ ଆରୋଗ୍ୟ ଲାଭ କରିଗଲା, ତାହେଲେ ସେ ଡ୍ରାଇଭ୍ କରିବାର କିଛି ଅସୁବିଧା ନାହିଁ। ବହୁତ ଲୋକ କହନ୍ତି, ଆମେ ଖେଳିପାରିବୁ ନା? ଖେଳିପାରିବେ, କିଛି ଅସୁବିଧା ନାହିଁ। ପହଁରି ପାରିବୁ? ହଁ, ପହଁରିବା ସମୟରେ ଟିକେ ସତର୍କ ନେବା ଉଚିତ, କାରଣ ଯଦି ପହଁରିବା ସମୟରେ ଯଦି କିଛି ଏ ରୋଗ ଦେଖାଗଲା, ତାହେଲେ ବୁଡ଼ିଯିବା ଚାନ୍ସ ଅଛି।
ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 26 ତାରିଖରେ ବିଶ୍ୱବ୍ୟାପୀ ପାଳନ କରାଯାଏ ୱାର୍ଲଡ ପର୍ପଲ୍ ଡେ, ଯାହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଏପିଲେପ୍ସି ବା ଅପସ୍ମାର ସମ୍ପର୍କରେ ଜାଣିବା ଓ ଜଣେଇବା।
ଆମେ ଦେଖୁ, ରୋଗୀ ଦେଖୁଛୁ ପ୍ରତିଦିନ, ବହୁତ ଗରିବ ଲୋକ ଆସୁଛନ୍ତି, ପାଠପଢ଼ା ଲୋକ ବି ଆସୁଛନ୍ତି, ବହୁତ ଉଚ୍ଚଶିକ୍ଷିତ ଲୋକ ବି ଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେ ଭୁଲ ଧାରଣା ଅଛି ଲୋକମାନଙ୍କର ଯେ ଇଏ ସ୍ନାୟୁଗତ ସମସ୍ୟା ନୁହେଁ, ଇଏ ଗୋଟେ ସୁପର ନ୍ୟାଚୁରାଲ ପାୱାର ବା କିଛି ଗୋଟେ ଭୂତ ବା ପ୍ରେତ, ଏଇ ପ୍ରକାର ଇନଫ୍ଲୁଏନ୍ସ ଯୋଗୁଁ ଏଇଟା ହେଉଛି। ସେଥିପାଇଁ ବହୁତ ଲୋକ ଡେଉଁରିଆ ପିନ୍ଧିକି ଆସିଥାନ୍ତି, କିଏ କାନରେ ନୋଳି ପିନ୍ଧିକି ଆସେ, ଚେଙ୍କା ଦେଇକି ଆସିଥାଏ। ତେଣୁ ଏଇ ପ୍ରକାର ସମସ୍ୟା ଆମେ ଦେଖିକି ମନରେ ବହୁତ ଦୁଃଖ ଆସେ ଯେ ଆମେ ଏତେ ଆଗେଇଲେ ମଧ୍ୟ ଏ ରୋଗକୁ ଚିହ୍ନିବା, ଜାଣିବା, ଔଷଧ ବ୍ୟବହାର କରିବା, ଆମେ ଏତେ ଆଗେଇଲେ ମଧ୍ୟ ଆମ ଲୋକ ବହୁତ ପଛରେ ଅଛନ୍ତି। ଏଇ ଯେଉଁ ଷ୍ଟିଗ୍ମା ଯୋଗୁଁ ତାଙ୍କ ମନରେ ସବୁବେଳେ ଆଶଙ୍କା ହେଉଛି ଯେ ଏତେ ବଡ଼ ସାଂଘାତିକ, ମୁଁ କ'ଣ ପାଠ ପଢ଼ିପାରିବିନି କି, ମୁଁ କ'ଣ ବାହା ହେଇପାରିବିନି କି, ମୁଁ କ'ଣ ଚାକିରି କରିପାରିବିନି କି? ଏଇ ପ୍ରକାର ତାଙ୍କର ମନ ଭିତରେ ଯେଉଁ ଚିନ୍ତାଧାରା ଆସୁଛି, ସେଥିରେ ରୋଗରଟା ପରିମାଣ ବହୁତ ବଢ଼ିଯାଉଛି। ତେଣୁ ଆଜିର ଦିନରେ ଏଇ ଯେଉଁ ଷ୍ଟିଗ୍ମାଟା ଅଛି ଯେ ମୁଁ ଗୋଟେ ଏପିଲେପ୍ସି ରୋଗୀ, ମୁଁ ଭଲ ହେଇପାରିବି ନାହିଁ, ମୁଁ କିଛି କାମ କରିପାରିବି ନାହିଁ, ଏ ଧାରଣାଟା ତାଙ୍କ ମନରୁ ଦୂର କରିବା ଉଚିତ। ସେମାନେ ସବୁ କରିପାରିବେ। ବହୁତ ଡାକ୍ତର ଅଛନ୍ତି ଏ ରୋଗରେ ପୀଡ଼ିତ, ବହୁତ ଇଞ୍ଜିନିୟର ଅଛନ୍ତି ଏଥିରେ ଅଛନ୍ତି, ବହୁତ ଚାକିରିଆ ଅଛନ୍ତି, ବହୁତ ସାଧାରଣ ଲୋକ ଅଛନ୍ତି। ସେମାନେ ମଧ୍ୟ ଭଲ କାମ କରିକିରି ବହୁତ ନାମ ବି କରିଛନ୍ତି। ମୁଁ କହିଲି ଆଲେକ୍ଜାଣ୍ଡର ଗ୍ରେଟ୍, ଆଉ ସେ ଗୋଟେ ଏତେ ବଡ଼ ଯୋଦ୍ଧା ଥିଲେ, କିନ୍ତୁ ତାଙ୍କ ଦେହରୁ ଏପିଲେପ୍ସି ଥିଲା। ବହୁତ ବଡ଼ ବଡ଼ ସିଙ୍ଗର୍ସ, ବଡ଼ ବଡ଼ ଆର୍ଟିଷ୍ଟ, ସେମାନେ ମଧ୍ୟ ଏ ରୋଗରେ ପୀଡ଼ିତ। ତେଣୁ ତାଙ୍କୁ ଏଇ ସବୁ ଉଦାହରଣ ଦେଇ ଦେଲେ ତାଙ୍କ ମନରେ ଗୋଟେ ଆସିବ, ଗୋଟେ ସାହସ, ଦମ୍ଭ ଆସିବ। ତେଣୁ ଆମେ ସବୁବେଳେ କହୁଛୁ ଯେ ଆରେ ତମେ କୌଣସି ଗୁଣରେ ପଛରେ ନାହଁ। ତମେ ଯଦି ଚିକିତ୍ସା କରିବ, ଭଲ ହେଇପାରିବ, ସବୁ କାମ କରିପାରିବ। ତେଣୁ ଏଥିରେ ବାହା ହେବାର କିଛି ଅସୁବିଧା ନାହିଁ, ପିଲା ହେବାର କିଛି ଅସୁବିଧା ନାହିଁ, କିନ୍ତୁ ସବୁ କାମ କରିବା ସତ୍ତ୍ୱେ ତମେ ଗୋଟେ ଭଲ ମଣିଷ ବି ରହିପାରିବ। ତେଣୁ ଏଇ ଯେଉଁ ମେସେଜଟାକୁ ଆମେ ଦେବାକୁ ପ୍ରତିବର୍ଷ ଆମେ ଏଇ ପର୍ପଲ୍ ଡେ ପାଳନ କରୁଛୁ, ଯେଉଁଟାକି ଛୋଟ ଝିଅଟା ଯେଉଁ ଆଇଡ଼ିଆ ନେଇ ଏ ପର୍ପଲ୍ ଡେ ସୃଷ୍ଟି କରିଥିଲା ବା ତିଆରି କରିଥିଲା, ତାକୁ ଆମେ ସବୁଦିନ ସବୁ ବର୍ଷ ଏଇ 26 ମାର୍ଚ୍ଚରେ ଆମେ ତାକୁ ପାଳନ କରୁଛୁ।
ଏପିଲେପ୍ସି ବା ଅପସ୍ମାର ଏକ ପାପ କି ଅଭିଶାପର ଫଳ ନୁହେଁ, ଏହା ଏକ ସ୍ନାୟବିକ ସମସ୍ୟା ମାତ୍ର। ଏହି ରୋଗର ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ଚିକିତ୍ସା ଦ୍ୱାରା ଏହି ରୋଗର ହୋଇପାରୁଛି ସଫଳ ଉପଶମ।